ଏନଆଇଟି ରାଉରକେଲାର ଆଉ ଏକ ସଫଳତା। ବଜାରକୁ ଆସିବ ସ୍ମାର୍ଟ ବ୍ୟାଣ୍ଡେଜ୍। ଖୁବ୍ ଶୀଘ୍ର ଶୁଖିବ ଘା, ହେବନି ଯନ୍ତ୍ରଣା, ମିଳିବ ଉପଶମ। ଡାଇବେଟିସ୍ ରୋଗୀଙ୍କ ପାଇଁ ସାଜିବ ରାମବାଣ। ବଡ଼ ଲୋକ ହୁଅନ୍ତୁ ଅବା ଛୋଟ ପିଲା, ସମସ୍ତଙ୍କଠାରେ ଘା କିମ୍ବା ଖଣ୍ଡିଆ ହେବା ଏକ ସାଧାରଣ କଥା। ଏଭଳି ସମସ୍ୟା ଦେଖାଦେଲେ ସଙ୍ଗେ ସଙ୍ଗେ ଲୋକେ ବଜାରରୁ ବ୍ୟାଣ୍ଡେଜ୍ କିଣି ଆଣି ବ୍ୟବହାର କରିଥାନ୍ତି। ଏହା ପ୍ରାଥମିକ ସ୍ତରରେ ଆରାମ ତ ଦେଇଥାଏ, କିନ୍ତୁ ଅନେକ ସମୟରେ ସମ୍ପୂର୍ଣ୍ଣ ଉପଶମ ମିଳୁନଥିବା ଅଭିଯୋଗ ହୋଇଥାଏ। ବେଳେବେଳେ ଘା ନ ଶୁଖିବା ସହ ରିଡ୍ରେସିଂ ସମୟରେ ଯନ୍ତ୍ରଣା ହୋଇଥାଏ, ଯାହାକୁ ସହ୍ୟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଆଉ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥାଏ। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏନଆଇଟି ରାଉରକେଲାର ବାୟୋଟେକ୍ନୋଲୋଜି ଓ ମେଡିକାଲ ଇଞ୍ଜିନିୟରିଂ ବିଭାଗର ଏକ ଟିମ୍ ଏକ ସ୍ମାର୍ଟ ବ୍ୟାଣ୍ଡେଜ୍ ଉଦ୍ଭାବନ କରିଛନ୍ତି। ଯେଉଁ ସ୍ମାର୍ଟ ବ୍ୟାଣ୍ଡେଜ୍କୁ ବ୍ୟବହାର କଲେ ଘା ଶୀଘ୍ର ଶୁଖିବା ସହ ଅଧିକ ଯନ୍ତ୍ରଣା ହେବ ନାହିଁ। ସେଭଳି ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ରାମବାଣର କାର୍ଯ୍ୟ କରିବ। ଏହାକୁ ଡାଇବେଟିସ୍ ରୋଗୀ ବ୍ୟବହାର କଲେ ଘା ଶୀଘ୍ର ଠିକ୍ ହୋଇଯିବ ବୋଲି ଏନ୍ଆଇଟି ଛାତ୍ରଛାତ୍ରୀ କହିଛନ୍ତି।
ଭାବିଲି କି କିଛି ଏମିତି କରାହଉ କି ଯେମିତି ଲୋକଙ୍କୁ ପେନ୍ ନ ହଉ ଆଉ ୱୁଣ୍ଡ ବି ଭଲସେ ହିଲ୍ ହେଇଯାଉ। ତ ତେଣୁ ମୁଁ ଏଇଟା ତିଆରି କଲି, ଯେଉଁଥିରେ କି ଗୋଟେ ନାନୋ ମଟେରିଆଲ ଲେୟର୍ ଲଗେଇଲି, ଯେଉଁଟାକି ହାଇଡ୍ରୋଫୋବିକ୍, କାହିଁକିନା ଆମର ନର୍ମାଲ୍ କଟନ୍ ଗଜ୍ ଯେଉଁ ସେ ହାଇଡ୍ରୋଫିଲିକ୍ ଥାଏ, ତ ସେଇଟା ଘାର ଯେଉଁ ପାଣି ବାହାରେ ସେଇଟା ଶୋଷିକି ନେଇଯାଏ, ତ ଘା ସହିତ ଲାଗିକି ରହିଯାଏ। ତେଣୁ ଆମେ ନାନୋ ମଟେରିଆଲ ଯେଉଁ ଅଛି ଆମର, ସେଇଟା ହାଇଡ୍ରୋଫୋବିକ୍ ଇନ୍ ନେଚର୍, ତ ଘାର ପାଣି ସହିତ ସେଇଟା ଲାଗିବନି ଆଉ ଆମେ ରିଡ୍ରେସିଂ କଲାବେଳେ ବି ସେଇଟା ବାହାରିକି ଆସିବନି, ତ ପେନ୍ ହେବନି।
ये भी हर एक एज ग्रुप में काम है, जैसे छोटे बच्चे हो, मीडियम हो या बड़े हो, सबके लिए है। और जो डायबिटीज़ पेशेंट है, जिसको शुगर है, उनके लिए बहुत अच्छा है, क्योंकि उनके लिए बहुत जल्दी, क्योंकि उनका हीलिंग इतना जल्दी होता नहीं है। जब उनके वो लगाएंगे तो उनका हीलिंग प्रोसेस बहुत जल्दी हो जाएगा। डायबिटीज़ पेशेंट का प्रॉब्लम ये होता है, उनका हीलिंग कम होता है क्योंकि उनको शुगर ज़्यादा होता है। बट ये लगाएंगे तो उनको हीलिंग थोड़ा और जल्दी हो जाएगा, क्योंकि वे जो रीड्रेस कर रहे हैं, उसको निकाल रहे हैं, पील ऑफ कर रहे हैं, तो वो अच्छे से होता है, उसमें फिर से वो घाव नहीं आ पाता है, इसलिए।
ଏନଆଇଟି ରାଉରକେଲା ବାୟୋଟେକନୋଲୋଜି ଆଣ୍ଡ ଇଞ୍ଜିନିୟରିଂ ବିଭାଗ ଗତ ଏକ ବର୍ଷ ହେବ କଟା ଘା କେମିତି ଶୀଘ୍ର ଶୁଖିବ ସେ ନେଇ କାମ କରୁଥିଲା। ବହୁ ଗବେଷଣା ପରେ ସ୍ମାର୍ଟ ବ୍ୟାଣ୍ଡେଜ୍ ଉଦ୍ଭାବନ କରିବାରେ ସଫଳ ହୋଇଛି ଟିମ୍। କିଛି ଗଜ କପଡ଼ା ଓ କିଛି ମେଡିକାଲ ସାମଗ୍ରୀକୁ ନେଇ ତିଆରି ହୋଇଛି ବ୍ୟାଣ୍ଡେଜ୍। ଏହାକୁ ତିଆରି ପାଇଁ ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ ହୋଇଛି। ସ୍ମାର୍ଟ ବ୍ୟାଣ୍ଡେଜ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଏହା ସହିତ ରୋଗୀଙ୍କ ପ୍ରତି ବେଶ୍ ଉପଯୋଗୀ ହେବ ବୋଲି ଏନ୍ଆଇଟିର ପ୍ରଫେସର ଓ ନିର୍ଦ୍ଦେଶକ କହିଛନ୍ତି।
ये काम लगभग एक साल से चल रहा था एंड 3 से 4 स्टूडेंट इसमें लगे थे जो डिफरेंट एस्पेक्ट्स पर देख रहे थे। मेजर काम स्वगतिका जो हमारे रिसर्च स्कॉलर हैं उन्होंने किया है एंड उनके साथ साथ शिखा त्रिपाठी, समदिता रॉय, रिका प्रधान, इन तीनों ने भी कुछ कुछ सपोर्ट किया है सपोर्टिंग डेटा लाने में, ताकि हम लास्ट में ये डेमोन्स्ट्रेट कर पाए हैं कि हाँ ये वुंड काम करता है और इसको हमने पब्लिश भी किया है एंड अभी इसके फर्दर मॉडिफिकेशन करके हम अभी पेटेंट भी डालने वाले हैं। तो हम चाहते हैं कि ये प्रोडक्ट मार्केट में जाए और लोगों को ये जो प्रॉब्लम है रिपीटेड वुंड ड्रेसिंग से पेन का और डिस्कम्फर्ट का, वो
लार्ज स्केल में बनाएंगे 50 रुपये से भी कम हो जाएगा। तो अगर 10-15 रुपये में एक ऐसा मटेरियल हो घाव जल्दी हील हो जाए और जिसको घाव लगा है तो उसको कंफर्ट मिले, इससे और क्या होना चाहिए। सो आपका टीवी के माध्यम से मैं मेरा टीम को बहुत बहुत बधाई देता हूँ।
କେବଳ ଯେ ସ୍ମାର୍ଟ ବ୍ୟାଣ୍ଡେଜ୍ ନୁହେଁ, ଅତୀତରେ ଏନ୍ଆଇଟି ରାଉରକେଲା ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଉଦ୍ଭାବନ କରିଛି। ରୋଗୀଙ୍କ ପ୍ରତି ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ଗବେଷଣା ଓ ଉଦ୍ଭାବନ ସତରେ ସ୍ୱାଗତଯୋଗ୍ୟ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।